ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଅଧ୍ୟକ୍ଷତାରେ ଚାରୋଟି ପର୍ଯ୍ୟାୟରେ ବୈଠକ ହେବ। ସମସ୍ତ ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀ, ବିଧାୟକ, ସାଂସଦ ଏବଂ ସାଂସଦ ପ୍ରାର୍ଥୀଙ୍କ ସହ ବୈଠକ ହେଉଛି। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ତେବେ 36 ସାଂଗଠନିକ ଜିଲ୍ଲାର ସଭାପତିଙ୍କ ସହ ବୁଥ୍ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ପୁରନ୍ଦେଶ୍ୱରୀ ମନ୍ତ୍ରୀ ଦେବେ। ଆଜି ଦିନ ତମାମ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଚାଲିବ। ତେବେ ଡି ପୁରନ୍ଦେଶ୍ୱରୀ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଏହାରି ଭିତରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଅନେକ ସମୀକ୍ଷା ମଧ୍ୟ ହେବ। କିନ୍ତୁ ଏସବୁ ଭିତରେ ପ୍ରକୃତରେ ଦଳକୁ କେଉଁଭଳି ଭାବେ ତୃଣମୂଳ ସ୍ତରରେ ସୁଦୃଢ଼ କରିପାରିବେ ବା କ'ଣ ବାର୍ତ୍ତା ଦେଉଛନ୍ତି ରାଜ୍ୟର ଯେଉଁ ବିଜେପିର ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, କର୍ମୀ ରହିଛନ୍ତି, ଏମାନଙ୍କୁ ଡି ପୁରନ୍ଦେଶ୍ୱରୀ କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଆଜି ଦିନ ତମାମ ବିଜେପିର ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ଡି ପୁରନ୍ଦେଶ୍ୱରୀ ଓଡ଼ିଶାରେ ଅଛନ୍ତି, ଏହାରି ଭିତରେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲୁଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି ବିଜେପିର?
ଦେଖନ୍ତୁ, ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାରୋଟି ପର୍ଯ୍ୟାୟରେ ବୈଠକ ହବ। ବୈଠକରେ ପ୍ରଥମ କରି ଯୋଉ 36ଟି ସାଂଗଠନିକ ଜିଲ୍ଲା ରହିଛି ବିଜେପିର, ସେ ସାଂଗଠନିକ ଜିଲ୍ଲାର ସଭାପତି ମାନଙ୍କ ସହ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି ରାଜ୍ୟ କାର୍ଯ୍ୟାଳୟରେ। ଏହା ସହ ଆଉ ତିନୋଟି ବୈଠକ ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି। ଗୋଟିଏ ରହିଛି ଏମଏଲଏ ମାନଙ୍କ ସହ, ବିଜେପିର ଯୋଉ ବିଧାୟକ ମାନେ ଅଛନ୍ତି ରାଜ୍ୟରେ, ସେ ବିଧାୟକ ମାନଙ୍କ ସହ ପ୍ରଭାରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହା ସହ ସାଂସଦ ମାନଙ୍କ ସହ ଆଲୋଚନା ହବ। ଏହାପରେ ସଭା ଶେଷ ପର୍ଯ୍ୟାୟ ରହିଛି କି ଯୋଉମାନେ ଏମଏଲଏ ଓ ଏମପି କ୍ୟାଣ୍ଡିଡେଟ୍ ଥିଲେ ଓଡ଼ିଶାରେ 2019 ନିର୍ବାଚନରେ, ସେଇ ପ୍ରାର୍ଥୀମାନଙ୍କ ସହ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆଲୋଚନା କରିବେ। ଏଭଳି ଭାବେ ଚାରୋଟି ବୈଠକ ଆଜି ରହିଛି। ଗତକାଲି ମଧ୍ୟ ଆଉ ଏକ ବୈଠକ ଥିଲା ପଦାଧିକାରୀମାନଙ୍କ ସହ ପ୍ରଭାରୀଙ୍କର। ଏହା ସହ ଆସନ୍ତାକାଲି ଗଣମାଧ୍ୟମକୁ ବ୍ରିଫିଂ କରିବେ ପ୍ରଭାରୀ ପୁରନ୍ଦେଶ୍ୱରୀ। ଆପଣ ଜାଣିଥିବେ କି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓଡ଼ିଶା ରାଜ୍ୟର ଦାୟିତ୍ୱ ନେଲା ପରେ ପ୍ରଥମ ଗସ୍ତ ଏଇଟା ତାଙ୍କର ରହିଛି, ପ୍ରଥମ ଗସ୍ତ। ଏଇ ଗସ୍ତରେ ସେ କିଭଳି ଭାବେ ତୃଣମୂଳ ସ୍ତରରେ ସାଂଗଠନିକ ସ୍ତରରେ ସୁଦୃଢ କରିହବ ଦଳକୁ, ଏହା ସହ ଯୋଉ ବୁଥ ମଜବୁତ ଯୋଉ ନାରା ରହିଛି ବିଜେପିର, ବୁଥ ସ୍ତରରୁ ସଂଗଠନକୁ ସୁଦୃଢ କରିବା, ବୁଥ ମଜବୁତ କରିବା, ତ ଏଇ ବୁଥ ସ୍ତରରେ କିଭଳି ଭାବେ ଦଳ ମଜବୁତ ହେଇପାରିବ, ସଂଗଠନ ମଜବୁତ ହେଇପାରିବ, ଏନେଇ ଗୁରୁମନ୍ତ୍ର ଦେବେ ନୂତନ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଦିନ ତମାମ ରାଜ୍ୟ କାର୍ଯ୍ୟାଳୟର ବୈଠକ ରହିଛି। ବର୍ତ୍ତମାନ ଜିଲ୍ଲା ସଭାପତି ମାନଙ୍କ ସହ ବୈଠକ ଆରମ୍ଭ ହୋଇସାରିଛି, ତାଙ୍କ ସହ ଆଲୋଚନା କରୁଛନ୍ତି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଏହା ପରେ ଆଉ ତିନୋଟି ପର୍ଯ୍ୟାୟରେ ବୈଠକ ହବ, ସନ୍ଧ୍ୟା ପର୍ଯ୍ୟନ୍ତ ବୈଠକ ଚାଲିବ।
ନିହାତି ରୂପେ ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ, ଆଉ ତିନୋଟି ପର୍ଯ୍ୟାୟରେ ବୈଠକ ହେବ, ଯେହେତୁ ଚାରୋଟି ପର୍ଯ୍ୟାୟ ବୈଠକ ଆଜି ରହିଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।